ଏଠି ଆମର ଫୁଲ ତୋଳିବାରେ ଲାଗିଗଲେଣି, କାହିଁକି ନା ଆଜି ଜାଗର।
ଫୁଲ ହାର ତିଆରି।
ହଁ, ହାର ତିଆରି ହବ।
ଚେରି ଫୁଲ, ଟଗର ଫୁଲ ପୁଳେ ତୋଳିକି ଥୋଇଛି।
ସେଠି ଥୁଆ ହେଇଛି ଟଗର ଫୁଲ। ଏଠି ମାମା ତୋଳୁଛନ୍ତି ଚେରି ଫୁଲ। ମାମା, କୁସୁମ ଫୁଲ ତୋଳିବନି? କୁସୁମ।
ହଁ, ମତେ ବି ତୋଳିବା, ହାର କରିବା ଏଇଟା।
ଗଲା, ଏବେ ଚେରି ଫୁଲ ତୋଳା ସରିଗଲା। ଖସୁଛି ଖାଲି ଏଠି। ଏବେ ମାମା କୋଉ ଫୁଲ ତୋଳିବ? କୁସୁମ ବି ତୋଳି ସାରିଲାଣି। ବାପରେ, କେତେ ଜଲ୍ଦି ମାମା ତୋଳିଲେ। ଏଇ କାଳି ଅଧିକ ଚୁଙ୍ଗୁ ଚୁଙ୍ଗୁ ହଉଛି।
ସବୁ ଫୁଲ ତୋଳା ହେଇଗଲା। ତ ଗାଧେଇ ପାଧେଇ ଆସିଲା ପରେ ଫୁଲ ହାର ତିଆରି କରିବା। ଟଗର ଫୁଲ, ଚେରି ଫୁଲ ଆଉ କୁସୁମ ଫୁଲ। କଣ ହୁଁ?
ଆଜି ଭାଇ ଯୋଉ ଜାଗର। ଜାଗର ପାଇଁ ତ ମୁଁ ବୁଟ ବି ପିନ୍ଧି ସାରିଲିଣି।
ମାମା ଏଠି କଣ କରୁଛନ୍ତି?
ଫୁଲହାର।
ଫୁଲହାର କଣ ହବ?
ଏ ଯୋଉ ଶିବଙ୍କର ମୁଣ୍ଡ ଉପରେ ପକା ହବ।
ପକା ହବ। ଆଉ କିଏ ନେଇକି ଯିବ ମନ୍ଦିରକୁ?
ବାବା।
ଆଉ ତମେ ଯିବନି?
ହଁ, ଆମେ ଯିବୁ, ଦିଦୁ ଯିବି, ତାପରେ ଏଇ ଯୋଉ
ମାମା ଯିବେନି? ମାମା ସନ୍ଧ୍ୟାରେ ଯିବେ। ମାମାଙ୍କର ଏବେ ଆଉ ସମୟ ନାହିଁ। ତମେ ତମର ଯାଅ।
ଏବେ ଆଉ ଗୋଟେ ମନ୍ଦିରକୁ ଆମେ ପଳେଇ ଆସିଲୁ। ତୁ ଦୁଷ୍ଟ ହଉଛି, ମୁଁ ଭିଡ଼ିଓ କରି ରଖୁଛି। ଦେଖ, ମାମାକୁ ଦେଖେଇବି। କିନ୍ତୁ ଦୌଡ଼ ଦୌଡ଼ କରୁଛୁ ତୁ, ଖାଲି ଦେଖ ଦେଖ ତୁ ହେଲା। ବାବାଙ୍କର ଏଠି ମଜାମଜି ଚାଲିଛି, ଠାକୁରଙ୍କ ଢାଳ ଫାଳ ହେରିକା ସବୁ। ଆଦିତ୍ୟ, କାହିଁ ବୁଲୁଛ? ଦୁଷ୍ଟ ତ। ମୁଁ ଯାଉଛି, ମାମାଙ୍କୁ କହିବି, ରୁହ ଦେଖିବା, ନ କହିବି।
ତମେ କେମିତି ବୁଝ?
ପହଞ୍ଚିଗଲେ ଆମେ ହନୁମାନ ମନ୍ଦିରରେ। ଆଦିତ୍ୟ, ହନୁମାନ ମନ୍ଦିର ଟିକେ କ୍ୟାମେରାଟା। ମାମାଙ୍କର ଏଠି ସଜଡ଼ା ସଜଡ଼ି ଚାଲିଛି। ଶିବ ଲିଙ୍ଗ ତିଆରି କରୁଛନ୍ତି ଭିଡ଼ିଓ କରିବେ ବୋଲି। ମନ୍ଦିର ତ ଗଲେ ନାହିଁ ସକାଳେ, ସେଥିପାଇଁ ଘରେ ଏବେ ତିଆରି କରିଦେଉଛନ୍ତି।
ଭିଡ଼ିଓ ସରିଗଲାଣି, ଠାକୁରଙ୍କୁ ସଜେଇ ସାରିଛି ବହୁତ। ଖାଲି ଯୋଉ ଆଇସ୍ ନା ଯାହା ହେଇଯାଉଛି।
ହଁ।
ଦେଖାଉଛନ୍ତି।
ହଁ। ରଖିଦିଅ, ଫୁଲଟା ରଖିଦିଅ, ଠାକୁରଙ୍କ ଉପରେ ପଡ଼ିଲା ପୁରା। ମାନେ ଦେଖ, ପୁରା ପୁରି ଶିବ। ଏଠି ମାମା କ୍ଷୀର ବି ତାଙ୍କ ଉପରେ ଢାଳିଛନ୍ତି, ଭିଡ଼ିଓ ବି କରିଦେଇଛନ୍ତି।
ଏଇଠି ଗୋଟେ ଫୁଲ ଉପରେ ପଡ଼ିଲା ପୁରା। ଏଇଠି ଏଇଠି।
ମାମାଙ୍କର ସବୁ ଭିଡ଼ିଓ ଫିଡ଼ିଓ ସରିଗଲା।
ମାମା।
ମାମା ପୁରା ପୁରା କ୍ୟୁଟ୍ ଦେଖା ହଉଛନ୍ତି। ଇଏ ଗୋଟେ ବେଲପତ୍ର ପାଇଯାଇଛନ୍ତି ଶିବ।
ମୋ ଫୋନଟା କଣ ହେଲା କିରେ?
ତମ ଫୋନ ମୁଁ ଧରିକି ବୁଲୁଛି। ବୁଡୁଅ ବୁଡୁଅ ବୁଡୁଅ।
ଏବେ ଭିଡ଼ିଓ ଫିଡ଼ିଓ ସବୁ ସରିଗଲା। ତ ଏବେ ଯିବା ଦେଖିବା ଆଦି ବାବା ଆଉ ବାବା କ'ଣ କରୁଛନ୍ତି। ମେକଅପ୍ ଦଉଛି, କହୁଛି ମୋ ମାମା ମେକଅପ୍ ନେଇଛନ୍ତି, ମାନେ ବାବା ଆଜି ମେକଅପ୍ ନେବେ। ତ ସେ ବି ମେକଅପ୍, ବାବା ରୋଜ ପାଉଡର ଗୁଡ଼ା ଲଗେଇ ଦେଇଛି ଲୋ।
ରୋଜ ପାଉଡର ତୁ କିଛି ଲଗେଇନି ନା, ଷ୍ଟାର୍ଟ କଲି ନା।
ଜାଗରରେ ସଜା ହେଲା ଆଜି ଲୋ।
ମୁହଁ କଟା ହବ ଆଜି।
ଧନ, ଇନଫେକ୍ସନ କରିବ କାଳେ। ବାବାଙ୍କ ଦେହରେ ଲଗାଉଛୁ, ଆମ ଦେହରେ ଲାଗୁଛି ସେଗୁଡାକ।
କିଛି ହବନି, ଦେଖ ଭଲ ଦେଖି।
ଲିପଷ୍ଟିକ୍ ଲଗେଇଦେ ବାବୁ। ଏ ନାଇଁ, ଲିପଷ୍ଟିକ୍ ଲଗା, ସେଟା ୱାଟର ଲାଗିଯିବ, ସେଟା ଦେହରେ ଲାଗିଯିବ, ଏଟା ଛାଡ଼ିବନି, ଏଟା ଟିସୁ ଦରକାର ହବ।
ଦିଦୁ।
5ଟା ଦିନ ହେଇଯିବ।
କ'ଣ ପାଣି?
ପାଣି ସବୁ।
ଲିପ୍ ପଲିସ୍ ଟିକେ ଦବୁ।
ବାବା ଆଉଥରେ। ବାବା, ବଢିଆ ଲାଗୁଛି ତମ ଛିଙ୍କ ଗୁରା। ତୁ ଛୁ କରି ଛିଙ୍କୁଛ। ବାବା ଛିଙ୍କିଲେ ଆମର ଏଇ ଯୋଉ ଟୁଟି ଫୁଟି ବି ଡରି ଯାଆନ୍ତି ନା।
ମୁଁ ତ ଡରି ଯାଉଛି, ଟୁଟି ପଶୁ ପଶୁ ଠିକ କରିଦେଲେ ଚମକି। ମୁଁ କରିବି। ଏବେ ହେଇଗଲା ସମୟ 4ଟା, ତ ସମସ୍ତେ ଯିବା କାମ ସାରିବା, ପୁଣି ସନ୍ଧ୍ୟାରେ ଯିବା ମନ୍ଦିରକୁ।
ବାବା, ବାବା କହିଥିଲେ ଯେ ଏଇନା 4ଟା ବେଳେ ଅଟା ଆଣିବାକୁ ଯିବ, ମତେ ଗୁପଚୁପ ଖାଇବାକୁ ନେବେ ଆଉ ପ୍ୟାକ୍ କରିକି ବି ଆଣିଦେବେ।
ଆଁ? ଗୁପଚୁପ ଆଜି ବା ଜାଗର ଓଷା।
କେହି ଗୁପଚୁପ କରୁନଥିବେ।
ତ ଯିବା କାମ ସାରିବା, ଡେରି ହେଲାଣି। ଏବେ ହେଇଗଲାଣି ରାତି ସନ୍ଧ୍ୟା 7ଟା। ତ ମନ୍ଦିରକୁ ମୁଁ ଯାଇପାରିଲିନି, ବୋଧହୁଏ ବ୍ୟାଡ୍ ଲକ୍, ଭଗବାନଙ୍କର ବୋଧେ ଇଚ୍ଛା ନଥିଲା ଆଜି ଯିବାର।
ତଥାପି ମୁଁ ଘରେ ଶିବଙ୍କୁ ସ୍ଥାପନା କରି ପୂଜା କରିଦେଇଛି, ଯାଇପାରିଲିନି, ଦେହ ଟିକେ ଭଲ ନାହିଁ। ତ ଏବେ ଯିବା। ହଁ, ନେକ୍ସଟ ଇୟର୍ ଯାହା ବି ହେଲେ ପକ୍କା ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା। ଏମିତିରେ ବି ଘରେ ଦର୍ଶନ କରିଦେଇଛି ମୁଁ, ଶିବ ତ ସବୁଠି ଅଛନ୍ତି। ଆଉ ତ ଆଜି ଏବେ ମୁଁ ଅପେକ୍ଷା କରିଥିଲି ବାବାଙ୍କୁ, ବାବା ଆସିଥିଲେ ପାଦୁକ ଦେବେ, ମୁଁ ମୋ ଓଷା ଭାଙ୍ଗିବି। ତ ବାବା ବି ଯାଇଥିଲେ ମନ୍ଦିରରେ ଦୀପ ଫିପ ଲଗେଇକି ଆସିଛନ୍ତି, ମୁଁ ଯାଇପାରିଲିନି। ତ ଏବେ ମୁଁ ଯାଉଛି, ପାଦୁକ ବି ପାଇସାରିଲିଣି ଠାକୁରଙ୍କର। ତା ସାଙ୍ଗରେ ଯାଉଛି ଘରେ କିଛି ରୋଷେଇବାସ ବନା ହେବ, କାହିଁକିନା ରାତିରେ ଯାହା ବି ହେଲେ ଟିକେ କିଛି ପାଦୁକ ପାଇସାରିଲିଣି ମାନେ ଟିକେ କିଛି ଖାଦ୍ୟ ଗ୍ରହଣ କରିବି। ତାପରେ ଯୋଉ କଥା, ଆଦି ବାବା ପାଠ ପଢ଼ିଦିଅ, ତମେ ପାଠ ପଢ଼। ଆଜ୍ଞା।
ଶୁଣ ଟିକେ, ମୁଁ କହିଲି ମାନେ ତମେ ସିନା ଉପବାସ ରଖିଥିଲ, ଆମ ମୁଣ୍ଡରେ ଗୋଟେ ଚିନ୍ତା ଥିଲା, ମାମା ଉପବାସ ରଖୁଛନ୍ତି, କେମିତି ରଖୁଛନ୍ତି?
କାହିଁକି ଉପବାସ ବୋଲି ଆଗରୁ ଦେଖେ, ମୁଁ ଅନ୍ୟ ବେଳେ ତୁ କାମ ଧନ୍ଦା କରୁଥିବି, ପୁଣି ମୁଁ କ'ଣ କହିଲୁ, ଟିକେ ନ ଖାଇଲେ ମୁଣ୍ଡ କ'ଣ ହେଇଯାଉଛି, ହେଇଯାଉଛି। ଆଜି ତ କିଛି ହେଲାନି, ଆଜି କିଛି ବି ହେଲାନି, କାହିଁକିନା ଠାକୁରଙ୍କ ଉପବାସ କିଛି ହବନି।
ଆମେ ଖାଲି ସକାଳ ଖାଲି ଟିକେ ସମୟ ପାଇଁ ଯାଇ ମନ୍ଦିର 3ଟା 4ଟା।
ଏବେ ଚାଲିଛି ଆମର ପୁରୀ। ବାବା ହେଲ୍ପ କଲେ ବେଲିବାରେ, ଝିଅ ହେଲ୍ପ, ସରି, ବାବା ହେଲ୍ପ କଲେ ଚକଟିବାରେ, ଆଉ ଗୋଲ୍ଡ ବାଇଡ୍ ହେଲ୍ପ କଲା ବେଲିବାରେ। ତ ମୁଁ ଏବେ ଛାଣିବି, ବାସ୍ ଯାଉଛି ଗ୍ୟାସ୍ ଲଗେଇବି।
ଆଉ ମୁଁ ତ ଏଠି ବସିଛି।
ଛାଣିବି। ବଢିଆ ସୁନ୍ଦରରେ ପୁରୀ ଗୁଡା ହେଇଛି ବେବିନା।
ହଁ, ଏତିକି ହେଲେ ଖାଇଲେ ବେଳେ ଆଉ ଗୋଟେ କରିବି।
ଉମା ସରିଛି। ଏବେ ପଡ଼ିଲା ଫାଷ୍ଟ ପୁରୀ।
ବାବା, ଟିଭିରେ ଗୋଟେ କଣ ହେଇଛି?
ଏବେ ଆମର ସବୁ ରୋଷେଇବାସ ସରିଗଲା, ଏବେ ଆମେ ବସିଗଲୁ ଖାଇବାକୁ ପୁରା। ତମେ କଣଟା କରୁଛ? ଟେଷ୍ଟି ବାବାରେ, ବାବାଙ୍କୁ ତ ଟେଷ୍ଟି ଲାଗିଲାଣି। ଆଉ ପୁରୀକୁ ବୁଟାଳି ତରକାରୀ, ଓଫ, କଣ ଲାଗିବ ମା! ଦିଅ, ଟିକେ ଦିଅ। କଣ ବା, ମତେ ଟିକେ ଦଉନା। ଇରେ ରେ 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 ରେ, हो गया मजाक।
ଟେଷ୍ଟ କର, କେମିତି ଲାଗିଛି?
ମୁଁ ଏବେ ଟିକେ ଖାଏ, ମୁଁ ଟିକେ ଟେଷ୍ଟ କରେ। ମୁଁ ତ ଟେଷ୍ଟ କଲେ କହିବି, ଆଉ ଏବେ ଟେଷ୍ଟ କରିବା।
ରଖିଥିବ, କାଲି ସକାଳକୁ ମୁଁ ନେବି।
ମାମା, କେମିତି ଲାଗୁଛି ତମ ହାତ ତିଆରି?
ମାମା, ସ୍କୁଲକୁ କାଲି ନେବେ ପ୍ଲିଜ।
ମୁଁ ତ ପୁରା ଆଉ କିଛି କହି ପାରୁନି, ଖାଲି ଭିଡ଼ିଓଟା କରୁଛି ବୋଲି କହିବାକୁ ବାଧ୍ୟ।
ସ୍କୁଲକୁ କଣ ବାସି ନେବ? ମୁଁ ପରଦିନ କରିଦେବି କାଲି ଆଉ ଗୋଟେ।
ବାବା।
ଏତେ ଜଲ୍ଦି କରିବୁ?
ଟେଷ୍ଟି।
ମୁଁ କାମ
ଆଉ ଆମେ ବି ଖାଇସାରୁ କଥା ହେବା। ଆମର ଏବେ ଖାଇବା ପିଇବା ପୁରା ସରିଗଲା। ଆଉ ତ ଖାଇବାଟା କେମିତି ହେଇଥିଲା? ଖାଇବାଟା
ଆଜି ବଢିଆ ହେଇଛି ପୁରା, ପେଟରେ ମୁନିଟେ ବି ଜାଗା ଥାନ୍ତା।
ବର୍ତ୍ତମାନ ଖାଇବା ପିଇବା ସରିଗଲା, ତ ସେମାନେ ସବୁ ଆସିବେ ଶୋଇବାକୁ। ମୁଁ ଆସିଲି ଭାରି ଆଗ ଶୋଇବାକୁ। କିଛି କାମ ସାରି ଦେଇଛି, ଆଉ ବାକି ଯେଉଁ କାମଟା ମୁଁ କରେ ଆଜି ସେମାନେ ତାଙ୍କର କରିବେ। ଆଉ ମଶାବତୀ ଫସାବତୀ ତମେ ସବୁ ଲଗେଇବ, ଆଉ ତାପରେ ଗ୍ରିଲ୍ ଲକ୍ କରିବ। ମୁଁ ବି ଆଇଲି ଶୋଇବି। ଆରେ ନାଇଁ, ମୋ ଗୋଡ଼ ବିନ୍ଧୁନି ଆଉ, ଥାଉ, ସେ ଅଏଲଟା ରଖିଦିଅ।
ନାଇଁ, ତୁ ଲଗେଇଦେବି।
ଓହୋ, ମୁଁ ପକେଇ ଦେଉଛି, ତମେ ବାସ୍ ଘଷି ଦିଅ, ଆସି ମସାଜଟା କରିଦିଅ। ଦେଖିଲ କେଡ଼େ ଜୋରେ ଫୁଲିଛି ମୋ ଗୋଡ଼, ଗୋଡ଼ଟା ମୋଡ଼ି ହେଇଯାଇଛି ଯେ। ବାସ୍, ଓକେ, ସେଠି ଥୋଇଦିଅ, ଆଉ ଟୋଟାଲ ଖୋଲିବନି। ମୁଁ ବି ଶୋଇଲି।
ଆଖି।
ମୋ ପୁଅ ମୋ ଗୋଡ଼ଟା ଘଷି ଦଉଛି, କାହିଁକିନା ମୋ ଗୋଡ଼ଟା ଏଁ?
ପଡ଼ିବନି। ଆଖି।
ମୋ ପୁଅ ମୋ ଗୋଡ଼ ଘଷି ଦଉଛି, ସୁନା ପୁଅଟା ମୋର।
ଆଉ ଶୋଇବା ଏଇଠି ଆମର ଶୋଇବା ବି କଣ ସିମ୍ପଲ ହେଇଯିବ ନା କଣ? ମଜା ମସ୍ତି ହବ, ତାପରେ
Good night.
Good night, I love you.
ଫିର୍ ମିଲେ।